ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ବଡ଼ ଠାକୁର ବଳଭଦ୍ର ଦେବଜୀଉ ଦେବୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ତଥା ପ୍ରାଣର ପ୍ରାଣେଶ୍ୱର ମାନବ ରୂପରେ ଅବତୀର୍ଣ୍ଣ ହୋଇଥିବା ମର୍ତ୍ତ୍ୟ ଲୀଳା କରିବା ପାଇଁ ସେଇ ପରମ ବ୍ରହ୍ମ ପରମେଶ୍ୱର ରୂପରେ ପ୍ରକଟିତ ହୋଇଥିବା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ ପବିତ୍ର କରିଥିବା ସେ ପବିତ୍ର ଦରବାର ଭିତରେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଯାହାଙ୍କର ସେଇ ଦର୍ଶନ ନିମନ୍ତେ ବ୍ୟାକୁଳିତ ହୁଅନ୍ତି, ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ କଥା ଶୁଣିବା ପୂର୍ବରୁ ମୁଁ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛି। ହେ ସତୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ, ଲୀଳାକୁ କିଏ ବୁଝିବ? ପ୍ରଭୁଙ୍କ ପାଖରେ ବୁଝିବା ଲୋକ ପରା ନିଜେ ବଣା ହେଇଯାଏ, ଆଉ ଏ ଲୀଳାକୁ କିଏ ବୁଝିବ? ହେ କେଶବ, ତୋ ଲୀଳା କିଏ ବୁଝିବ? ଠାକୁରଙ୍କୁ ନେଇ ଜୀବନରେ ଅନେକ ଅନୁଭବ ଆଉ ଅନୁଭୂତି। ଆମେରିକାର ଜଣେ ବାବା ଆମର, ଯିଏ ମତେ ମାନସ ସନ୍ତାନ ରୂପେ ସ୍ୱୀକାର କରନ୍ତି, ଏବେ ବି ଆମେରିକାର ୱାଶିଂଟନରେ ଅଛନ୍ତି, ଇଞ୍ଜିନିୟର ଶ୍ରୀକାନ୍ତ ନାୟକ। ପ୍ରଥମ ଥର ମୁଁ ତାଙ୍କ ସହିତ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ଯାଇ ପହଞ୍ଚିଥିଲି। ଯିଏ ଆମେରିକାର ଭୁବନେଶ୍ୱରରେ ଆସିଥିଲେ, ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ର ଆବାହକ ଇଞ୍ଜିନିୟର ଶ୍ରୀକାନ୍ତ ନାୟକ। ଆଉ ଯେତେବେଳେ ମୁଁ ପହଞ୍ଚିଥିଲି ସ୍ୱର୍ଣ୍ଣକ୍ଷେତ୍ରରେ ଆଜକୁ 13 ବର୍ଷ ତଳେ, 13 ବର୍ଷ ତଳେ ଯେତେବେଳେ ପହଞ୍ଚିଲି, ତଳ ମହଲାରେ ବସିଥାଏ, ସମସ୍ତେ କହୁଥାନ୍ତି ଠାକୁର ଠାକୁର ଠାକୁର। ମୁଁ ସେତେବେଳେ ଗୀତା, ରାମାୟଣ, ଭାଗବତ ବଡ଼ ସୁନ୍ଦର ଭାବରେ ବିଭିନ୍ନ ମଞ୍ଚ ମିଳେ ଆଉ ତାର ଭିତରେ ଆଲୋଚନା କରୁଥାଏ। ଗୀତା, ଭାଗବତ, ରାମାୟଣ ଆଲୋଚନା କରେ। ମୁଁ ଜାଣିଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ପୁଣି ଠାକୁର ଆସିଲେ କୋଉଠି? ଠାକୁର ତ ଗୋଟିଏ, ଠାକୁରଙ୍କ 10ଟା। ଏଇ ଭାବ ଚିନ୍ତାଧାରା ଥାଏ, ଅହଙ୍କାର ବି କମ ନଥାଏ। ଆଉ ସେତେବେଳେ ଯାଇକି ତଳେ ପହଞ୍ଚିଲି, ଯେତେବେଳେ ଜଣେ ଭାଇ କହିଲେ ଆପଣଙ୍କ ଠାକୁରଙ୍କୁ ଦର୍ଶନ କରିବାକୁ ଯିବେନି? ମତେ ହସ ଲାଗିଲା। ମୁଁ କହିଲି ଠାକୁରଙ୍କୁ ଦର୍ଶନ କଣ କରିବି? ଏଇ ସମୟ ଭିତରେ ମୁଁ କହିଲି ତୁମ ଠାକୁର ଯଦି ଅନ୍ତର୍ଯାମୀ, ମୋ ନାଁ କଣ ଟିକେ ପଚାରିକି ଆସିଲ। ସେ ସଙ୍ଗେ ସଙ୍ଗେ ଯାଇ ଉପରେ ପହଞ୍ଚିଲା। ଆଉ କେହି ନଥାନ୍ତି, କେହି ଥିଲେ ସିନା କିଏ କହିଦେଇଥାନ୍ତା। ଆଡ଼େ ବି ଆଜି ଯେମିତି ଆପଣମାନେ ଟିଭି, ଇଣ୍ଟରନେଟ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଏ ଅଧମ ଦିବାକରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମାଳିକାରେ ଆପଣଙ୍କର ଭଲ ପାଇବା ଆପଣମାନଙ୍କର ସଦା। 13 ବର୍ଷ ପୂର୍ବରୁ ସେମିତି ବି କିଛି ନଥିଲା, ଅଥବା କିଏ ଚିହ୍ନେ। ତେଣୁ ମୁଁ ଯେତେବେଳେ ଯାଇ ପହଞ୍ଚିଛି, ମୁଁ କହିଲି ଠାକୁରଙ୍କୁ ପଚାର ମୋ ନାଁ କଣ, ମୋ ଘର କୋଉଠି। ଏଇ ସମୟ ଭିତରେ ସେ ଯାଇ ପହଞ୍ଚିଲା ଆଉ ଗୁରୁ ଭାଇ ଜଣକ ଦୌଡ଼ିକି ତଳକୁ ଆସିଲେ ଆଉ କହିବାକୁ ଲାଗିଲେ, କହିଲେ ଠାକୁର କହିଲେ ଆପଣଙ୍କ ନାଁ ଦିବାକର, ଆପଣଙ୍କ ଘର ହଉଛି ବାଲିଆ ଗୋପୀନାଥପୁର। ମୋ ଆଖିରୁ ଠକ୍ ଠକ୍ ଲୁହ ଗଳି ପଡ଼ିଲା। ଚାରିଆଡ଼େ ଅନେଇଲି, ମୁଁ କହିଲି ଖବର ଦେଲା ବାଲା କିଏ? ଦେଖିଲା ବେଳକୁ କେହି ନାହାନ୍ତି। ସେ ଗୁରୁ ଭାଇ ବି ଜାଣି ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲି ଉପରେ। ଠାକୁର ବସିଥାନ୍ତେ, ଆଜି ବି ଯୋଉ ଚୌକି ଅଛି, ଦେଖିଲେ ଭାରି କଷ୍ଟ ଲାଗେ, ସତରେ କଣ ପ୍ରଭୁ ଦେହ ଛାଡ଼ିଛନ୍ତି? ଆଉ ଯେତେବେଳେ ଯାଇକି ପହଞ୍ଚିଗଲି, ଆଉ ସେତେବେଳେ ଠାକୁରଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ଏତେ ଡେରି କଲେ ପାଖକୁ ଆଣିବା ପାଇଁ? ଠାକୁର ମୁଣ୍ଡରେ ହାତ ମାରିଦେଲେ ଆଉ କହିଲେ, ଆମେ କଣ ଡାକି ନଥିଲୁ କି? ତୁମେ କାହିଁ ଏତେ ଡେରି କରୁଥିଲ? ମୁଁ କହିଲି କେତେବେଳେ ଡାକିଲେ? ସାଲେପୁର ଯଜ୍ଞ ବେଳେ ତୁମକୁ ଡାକି ନଥିଲି? ମନ ପଡ଼ିଗଲା। ସାଲେପୁର ଯଜ୍ଞରେ ମୁଁ ଥାଏ, ସେଇ ସମୟ ଭିତରେ ଜଣେ ବୟସ୍କ ଲୋକ ଆସି ମତେ କହିଥିଲେ, କହିଲେ ଆଉ ଏଇଠି ରହୁଛ, ଟିକେ ସ୍ୱର୍ଣ୍ଣକ୍ଷେତ୍ର ଆଡ଼େ ବୁଲି ଯାଉନ, ବଢିଆ ଜାଗା, ଶାନ୍ତି ଲାଗିବ ତୁମକୁ। କହିଲେ କିଏ ଯିବ? ମନ ପଡ଼ିଗଲା। ମୁଁ କହିଲି ଆରେ ହେ, ଆଉ ତାପରେ ସେ ଲୋକକୁ ଜମା ବି ମୁଁ ଦେଖେ। ଆଶ୍ଚର୍ଯ୍ୟ ହେଲା, ସତରେ ଆପଣ ଡାକିଥିଲେ, ମୁଁ ଅଜ୍ଞାନୀ ଭୁଲି ଯାଇଛି।
ଇଚ୍ଛା ହେଲା, ମୁଁ କହିଲି ଠାକୁର ଆପଣଙ୍କ ଠାରୁ ଧାରା ନେବି। ନା ନା, ଆମେ ତୁମ ଗୁରୁ ନୁହେଁ। ମୁଁ କହିଲି ଆଉ? ନା, ତୁମ ଗୁରୁ ଅଛନ୍ତି ପ୍ରାଚୀ କ୍ଷେତ୍ରରେ। ପ୍ରାଚୀ କ୍ଷେତ୍ରରେ କୋଉଠି ପ୍ରାଚୀ ବି ମୁଁ ଜାଣିନି। ଆଉ ଟିକେ ପିଲା ବୟସ, 13 ବର୍ଷ ପୂର୍ବରୁ ଏତେ ଏବେ ମତେ 33 ହେଲା। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି 1990 ମସିହାରେ ମୋର ଜନ୍ମ, 13 ବର୍ଷ ପୂର୍ବର କଥା କହୁଛି। ଆଉ ହେ ସୁଧୀ ସଜ୍ଜନ, ମୁଁ କହିଲି କୋଉଠି ପ୍ରାଚୀ ମୁଁ ଜାଣିନି। ନା, ମିଳିଯିବେ ତୁମକୁ, ବ୍ୟସ୍ତ ନା। ଆମେ କହିଲୁ କଣ ତୁମେ ମିଳିବେନି? ବିଶ୍ୱାସ ହଉନି ଆମର। ବିଭୂତି ଟିକେ ଦେଲେ, ବଡ଼ ବଡ଼ ନଖ ପଡ଼ିଯାଇଥାଏ, ଆଜି ବି ସେ ମୁଣ୍ଡରେ ହାତ ମାରିଦେଲେ, ଯାଅ କିଛି ଅସୁବିଧା, ଆମେ ଅଛୁ। ହେ ସୁଧୀ ସଜ୍ଜନ, ସେଇ ହସ୍ତର ସ୍ପର୍ଶ ଆଜି ବି ମନେ ପଡ଼େ। ମାହାଙ୍ଗା ଗଲେ ମୁଁ କୋହ ସମ୍ଭାଳି ପାରେ ନା। ଯିଏ ଯାହାକୁ ଭଲ ପାଇଛି ସେ ଜାଣିଛି ଆଜ୍ଞା। ଆଉ ପ୍ରଭୁଙ୍କ ଦରବାର ଭିତରେ ସେଇ ଦିନ ଆଉ ରାତିରେ ଶୋଇନି। ପ୍ରାଚୀ କ୍ଷେତ୍ରରେ ଗୁରୁ ଅଛନ୍ତି, ଗୁରୁ ତ ମୁଁ କରିନି। ଥଣ୍ଡା ଟିକେ ଜୋର ହେଲା, ସକାଳ ହେଲା, ଗୋଟେ ହୋମିଓପାଥି ଆମ ଗାଁରେ ଅଛି, ସରକାରୀ ହୋମିଓପାଥି ଔଷଧାଳୟ ବା ସରକାରୀ ହସ୍ପିଟାଲ। ମୁଁ ଯାଇ ସେଠି ପହଞ୍ଚିଲି ଯେତେବେଳେ, ସେଠି ଜଣେ ଫାର୍ମାସିଷ୍ଟ ଥିଲେ, ସେ ଏବେ ମୋ ଗୁରୁ ଭାଇ। ସେ ପୁଳାଏ ଫୁଲ ଧରିଛନ୍ତି ଆଉ ଫୁଲ ଧରି ଆଶ୍ରମ ବାହାରିଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଏତେ ଫୁଲ ଧରି? ନା, ତୁମେ କୁଆଡ଼େ ଭାଗବତ ରାମାୟଣ କୁଆଡ଼େ ପ୍ରବଚକ ହେଇଗଲେଣି, କାହିଁକିନା ପିଲାବେଳେ ସେ ମୋତେ ହୋମିଓପାଥି ଔଷଧ ଦଉଥିଲେ। ମୁଁ କହିଲି ହଁ ସେମିତି କହୁଛି। ନା, ଆରେ ମୁଁ ଭାରି ଅକଳିଆରେ ପଡ଼ିଛି। ମୁଁ କହିଲି କ'ଣ? ନାଇଁ, ଫୁଲ ଗୁଡ଼ାକ କେମିତି ନେଇକି ଆଶ୍ରମ ଯିବି ମୁଁ ବାହାରିଛି। ମୁଁ କହିଲି କୋଉ ଆଶ୍ରମ? ନା, ପ୍ରାଚୀ ଆଶ୍ରମ। ମୁଁ ସେଇଠି ଶୁଣିଲି ତ ମୁଁ ସଙ୍ଗେ ସଙ୍ଗେ ଘରକୁ ଦୌଡ଼ିଲି, କାହିଁକିନା ବୋଉକୁ କୁଆଡ଼େ ନ କହି ମୁଁ କୁଆଡ଼େ ବି ଯାଏ ନା। ବୋଉକୁ ନ କହିଲେ ମୋତେ ଭଲ ଲାଗିବନି। ମୁଁ ଦୌଡ଼ି, ମୁଁ କହିଲି ଭାଇ ତମେ ଏଇଠି ଥାଅ, ମୁଁ ତମ ସାଙ୍ଗରେ ଯିବି। ଘରକୁ ଦୌଡ଼ିଲି, ମୋ ବୋଉ ବସିଥିଲା, କହିଲେ ତୁ ଖାଇନୁ, ଔଷଧ ଆଣିଲୁ? ମୁଁ କହିଲି ରହ ବଡ଼ ଔଷଧ ଆଣିବି, ତୁ ବ୍ୟସ୍ତ ହନା। ବଡ଼ ଔଷଧ ଆଜି ମିଳିଗଲା। ବୋଉକୁ କହିଲି, ବୋଉ କହିଲେ କ'ଣ ଏମିତି ହଉଛୁ ବା? ମୁଁ କହିଲି ଶୁଣୁ, ଯୋଉ ପ୍ରାଚୀ ଆଶ୍ରମ କଥା କାଲି ତତେ କହୁନଥିଲି, ଯାଇଥିଲି ମାହାଙ୍ଗା, ଠାକୁର କହିଥିଲେ, ସେ ପ୍ରାଚୀ ଆଶ୍ରମକୁ ଜଣେ ଭାଇ ଯାଉଛନ୍ତି, ସେ ଆମ ଫାର୍ମାସିଷ୍ଟ, ମୁଁ ତାଙ୍କ ସାଙ୍ଗରେ ଗାଡ଼ିରେ ବସିଯିବି, ନଉ ଯା ପଳେଇ ଆସିବ, ଆଣିକି ଛାଡ଼ିବ କିଏ? ବୋଉ ତ ଭାରି ଭଲ ପାଏ, କ୍ଷଣ ମତେ କୁଆଡ଼େ ଛାଡ଼େ। ମୁଁ କହିଲି ସେଇ ଆଣିକି ଛାଡ଼ିଦେବେ, ପୁଣି ସେ ଏଠିକି ଆସିବେନି କି? ଦୌଡ଼ିକି ପଳେଇ ଆସିଲେ। ସେ ସେଇଠୁ ତାପରେ ସେ ଫୁଲ ଧରି ବସିଲେ। ବାଟ ଯାକ ଭାବି ଭାବି ଯାଉଥାଏ କେମିତି ହେଇଥିବ ଆଶ୍ରମ, କ'ଣ ଠାକୁର ପଠେଇଛନ୍ତି। ଆଉ ମା ଯୋଉଠି ପହଞ୍ଚିଲି ଆଉ ଗୁରୁ ଗ୍ରହଣ କରିଲି ଠାକୁରଙ୍କର ନିର୍ଦ୍ଦେଶରେ, 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଯାହାଙ୍କର ଲେଖା ଥିଲା, ଯେଉଁ ଅଚ୍ୟୁତାନନ୍ଦ ଠାକୁରଙ୍କର ପ୍ରମାଣ ଅନେକ ଜାଗାରେ ଦେଇଛନ୍ତି, ସେଇ ମଧ୍ୟ ସେଇ ପ୍ରମାଣ ଦେଇଛନ୍ତି। ଗୁରୁଦେବ ପ୍ରାଚୀ କ୍ଷେତ୍ରରେ ନାମ ହେଉଛି ମଧୁସୂଦନ। ଆଉ ହେ ସୁଧୀ ସଜ୍ଜନ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଣ ଲେଖିଥିଲେ? ବଡ଼ ସୁନ୍ଦର ପଦ। ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ବଉଳ ମଧୁଦାସ
ନାମେ ଖ୍ୟାତ।
ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ଆଉ ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ମଧୁର କୂଳରେ ଜନ୍ମ ହୋଇବ। ଆଜ୍ଞା, ଜଗତସିଂହପୁର ମାଟି ସ୍ୱର୍ଗ ବ୍ରହ୍ମପୁରୀରେ ଗୁରୁଙ୍କର ଆବିର୍ଭାବ ହୋଇଥିଲା। ଆଉ ମାଳିକାରେ ତାଙ୍କର ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ରହିଛି, ସେଠି ଗୁରୁ ଗ୍ରହଣ କଲେ। ଆଉ ଭକ୍ତବନ୍ଧୁ ସମସ୍ତେ ଗୁରୁ କଲା ପରେ ଠାକୁର ପାଆନ୍ତି, ଠାକୁର ଗୁରୁଙ୍କୁ ଜୁଟେଇ ଦେଲେ। ଏଇ ତ ମୋ ଭାଗ୍ୟର କଥା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଭକ୍ତବନ୍ଧୁ, ଆମେ ବା ସମସ୍ତେ ସେଇ ବାବାଜୀର ପରା ଅଂଶ। ଆମେ ଗୋତ୍ର କହିଲା ବେଳେ ଗୋଟେ ବାବାଜୀର ନାମ ଧରୁ। ଆମେ ସମସ୍ତେ 49 ଗୋତ୍ରରେ ବନ୍ଧା, ମନେ ରଖିଥାନ୍ତୁ। ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତ୍ୟ, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୃତି, ବରାସ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଯାସ୍ନ, ଉଦାନକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ୍ଦ, ରୋହିତନାଶ, କର୍ଣ୍ଣ, ସୌନିକ, ମୁଦ୍ଗଲ, ମୌଦ୍ଗଲ। ଇଏ ହେଉଛି ଜୀବର 49 ଗୋତ୍ର। ବୋଲ ଆନନ୍ଦ କବାର।
ହରି ବୋଲ।
ଭକ୍ତବନ୍ଧୁ, ଆମେ ସମସ୍ତେ ବାବାଜୀର ଅଂଶ।
ତେଣୁ ତାଙ୍କରି ନାମ ଗୁଣ କୀର୍ତ୍ତନ କରିବା ହିଁ ଆମ ଜୀବନର ସାର ହେବା ଆବଶ୍ୟକ। ଭକ୍ତବନ୍ଧୁ, ବାଣୀକୁ ବିରାମ ଦେବା। ମହାପ୍ରଭୁଙ୍କ ଦରବାର ଇଏ ଥିଲା ଗୋଟେ ସୁନ୍ଦର ଅନୁଭୂତି ଯାହା ଠାକୁରଙ୍କ ଉପରେ କରେ। ତେଣୁ ତାଙ୍କ ଲୀଳା, ତାଙ୍କର ଭାବ ସମସ୍ତେ ବୁଝିବା ବଡ଼ କଷ୍ଟ। ତେଣୁ ସେ ବ୍ରହ୍ମଙ୍କର ବର୍ଣ୍ଣ ଚିହ୍ନ କଣ କିଏ କହିବ? ଭାଗବତ କହିଲେ, କଣ କହିଲେ? କହିଲେ ସେ ବ୍ରହ୍ମର ଯେ ବର୍ଣ୍ଣ ଚିହ୍ନ କରିପାରିବ କେଉଁ ଜନ?
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା, ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ହରିବୋଲ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଭାବ ଭକ୍ତର କଥା ସମସ୍ତ ଗୁରୁ ଭାଇମାନଙ୍କୁ ଗୁରୁ ସ୍ୱାମୀ।